ବିଦେଶ ଯିବ ଓଡ଼ିଶା ମାଛ। ଗଭୀର ସମୁଦ୍ରରେ ହେବ ମାଛ ଚାଷ। କେନ୍ଦ୍ର ସରକାରଙ୍କ ମତ୍ସ୍ୟ ମନ୍ତ୍ରାଳୟ ପକ୍ଷରୁ କାଲି ଓୟୁଏଟିର କୃଷି ଶିକ୍ଷା ସଦନରେ ଗଭୀର ସମୁଦ୍ରରେ ମତ୍ସ୍ୟ ଚାଷ ପାଇଁ ଅନୁମତି ପତ୍ର ଜାତୀୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅନୁମତି ପତ୍ରର ଶୁଭାରମ୍ଭ କରିବା ସହ ଓଡ଼ିଶା ସରକାରଙ୍କ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନ ଦଲିଲର ଉନ୍ମୋଚନ କରିବେ। ଏହି ଜାତୀୟ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିକାଶ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଯୋଗଦେଇ କାର୍ଯ୍ୟକ୍ରମର ପ୍ରସ୍ତୁତି ଓ ବିଭିନ୍ନ ଯୋଜନାର ରୂପାୟନ ନେଇ ସମୀକ୍ଷା କରିଥିଲେ। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ରାଜ୍ୟକୁ ଏକ ବିବିଧ ମଧୁର ଜଳ, ଲୁଣିଆ ଜଳ ଏବଂ ସାମୁଦ୍ରିକ ମତ୍ସ୍ୟ ଆଧାର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମତ୍ସ୍ୟ ହବ୍ ଭାବରେ ଉଭା ହେବା ପାଇଁ ପ୍ରଶଂସା କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ଦେଶର ମେରାଇନ୍ ଏକ୍ସପୋର୍ଟ କ୍ଷେତ୍ର ଉଲ୍ଲେଖନୀୟ ସଫଳତା ହାସଲ କରିଛି। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିକାଶ ମନ୍ତ୍ରଣାଳୟର ନେତୃତ୍ୱରେ ମେରାଇନ୍ ଏକ୍ସପୋର୍ଟରେ ପ୍ରାୟ 20% ଅଭିବୃଦ୍ଧି ଘଟିଛି। ମେରାଇନ୍ କ୍ଷେତ୍ରର ବିକାଶକୁ ଆହୁରି ଆଗକୁ ନେବା ଲକ୍ଷ୍ୟରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି।
उड़ीसा में निर्यात बढ़ेगा, रोजगार के अवसर पैदा होंगे और जो हमारे फिशरमैन हैं, मछुआरे हैं, उनकी आय में वृद्धि होगी।
ଏଇଠି ବି ସମ୍ଭାବନା ଅଛି ଡିପ୍ ସି ଫିସିଂ। ଏଠି ସେ ଆର୍ଥିକ ଅନୁଦାନ ଦେବାର ବ୍ୟବସ୍ଥା ରଖୁଛନ୍ତି, ଲୋନ୍ ଦେବାର ବ୍ୟବସ୍ଥା ରଖୁଛନ୍ତି, ପ୍ରୋତ୍ସାହିତ କରିବା ପାଇଁ ସେ ଓଡ଼ିଶା ଆସିଲେ। ଓଡ଼ିଶାର ଯୁବକମାନଙ୍କୁ, ଷ୍ଟାର୍ଟଅପ୍ ମାନଙ୍କୁ, ଉଦ୍ୟମୀମାନଙ୍କୁ ଆପଣମାନେ ଆଗକୁ ଆସନ୍ତୁ। ପ୍ରଧାନମନ୍ତ୍ରୀଜୀଙ୍କର ଇଏ ସ୍ୱପ୍ନକୁ ଓଡ଼ିଶାକୁ କେମିତି ଏକ୍ସପୋର୍ଟରେ ବଡ଼ ଯୋଡ଼ି ହେବା।
2025-26ରେ 12.70 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ରେକର୍ଡ ସହ 5429 କୋଟି ଟଙ୍କା ସାମୁଦ୍ରିକ ଖାଦ୍ୟ ରପ୍ତାନୀ କରିଛି ଓଡ଼ିଶା। ରାଜ୍ୟକୁ ପିଏମ୍ଏମ୍ଏସ୍ୱାଇ ଅଧୀନରେ ଯଥେଷ୍ଟ ସହାୟତା ମିଳିଛି, ଯେଉଁଥିରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ଭିତ୍ତିଭୂମି ବିକାଶ, ପ୍ରଯୁକ୍ତିବିଦ୍ୟା ଗ୍ରହଣ, ମତ୍ସ୍ୟଜୀବୀ କଲ୍ୟାଣ ଏବଂ ଅମଳ ପରବର୍ତ୍ତୀ ସୁବିଧା ଅନ୍ତର୍ଭୁକ୍ତ। ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ, ରପ୍ତାନୀକାରୀ, ସମବାୟ, ଇଏଫ୍ପିଓ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ମଧ୍ୟରେ ଘନିଷ୍ଠ ସହଯୋଗ ବୃଦ୍ଧି କରି ମତ୍ସ୍ୟଜୀବୀ ମୂଲ୍ୟ ଶୃଙ୍ଖଳକୁ ଆହୁରି ମଜବୁତ କରିବା। ଏହା ରାଜ୍ୟରେ ମତ୍ସ୍ୟ ଓ ଜଳଚର କୃଷି କ୍ଷେତ୍ରର ବିକାଶକୁ ଆହୁରି ସୁଦୃଢ଼ କରିବା ସହ ବ୍ଲୁ ଇକୋନୋମିକୁ ନୂଆ ଦିଗ ମିଳିବ ବୋଲି ଆଶା ପ୍ରକାଶ କରାଯାଇଛି।
ଓଡ଼ିଶାକୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଅଭିବୃଦ୍ଧି ହେବ, ଓଡ଼ିଶା ଯେଉଁ ଏକ୍ସପୋର୍ଟ ଅବି 5000 କୋଟି ଟଙ୍କା କରୁଛି, 25,000ରୁ 50,000 କୋଟି କେମିତି ବୃଦ୍ଧି ପାଇବ, ସେଇ ଦିଗରେ ଆଜି ଆଲୋଚନା ହେଇଛି।
ଉପରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି କାରକେଡ୍ ରିହର୍ସାଲ ହୋଇଥିଲା। ବିମାନ ବନ୍ଦରରୁ ଲୋକଭବନ, ଲୋକଭବନଠାରୁ ଓୟୁଏଟି ଏବଂ ଲୋକଭବନଠାରୁ ନାଇଜର ପର୍ଯ୍ୟନ୍ତ ହୋଇଥିଲା କାରକେଡ୍ ରିହର୍ସାଲ। ଉପରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ରାଜ୍ୟ ସରକାର ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲ ଏବଂ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।